ମୟୁରଭଞ୍ଜ ଜିଲ୍ଲାର ଭାତହାଣ୍ଡି ହେଉଛି ଶିମିଳିପାଳ। କାହିଁକିନା ଶିମିଳିପାଳ ଜଙ୍ଗଲଜାତ ଦ୍ରବ୍ୟ ସେଠାକାର ଲୋକଙ୍କୁ ରୋଜଗାର କରିବାର ବାଟ ଦେଖାଇଥାଏ। ସେହିପରି ମୟୁରଭଞ୍ଜର ବହୁ ଗ୍ରାମ ତଥା ଶିମିଳିପାଳ ପାଦଦେଶରେ ଥିବା ଅଧିକାଂଶ ଗ୍ରାମବାସିନ୍ଦା ଜଙ୍ଗଲରୁ ବନ୍ୟଜାତ ଦ୍ରବ୍ୟ ତଥା ଫୁଲ, ଫଳ, ପତ୍ର, ଲାଖ, ମହୁ ଏବଂ ଝୁଣା ପରି ବିଭିନ୍ନ ଜିନିଷ ସଂଗ୍ରହ କରି ତାକୁ ବିକ୍ରି କରିବା ସହ ନିଜର ଜୀବିକା ନିର୍ବାହ କରିଥାନ୍ତି। ସେଥିମଧ୍ୟରୁ ଏବେ ଟୋଲା ବା କଚଡ଼ାରୁ ସ୍ୱଳ୍ପ ରୋଜଗାର ସହିତ ବର୍ଷକ ଯାକ ତେଲ ବ୍ୟବହାର କରିବା ପାଇଁ ଏହାକୁ ସଂଗ୍ରହ କରୁଛନ୍ତି ଗ୍ରାମବାସୀ। ତେବେ ଏହି କଚଡ଼ା ହେଉଛି ମହୁଲ ଫୁଲର ଫଳ, ଯାହାକି ଶୀତ ଦିନରେ ଏହି ତେଲ ଦେହରେ ଲଗାଇବା ଦ୍ୱାରା ଦେହ ମୁଲାୟମ ରହିବା ସହିତ ଆରାମ ମିଳିଥାଏ ବୋଲି ବେଶ ଜଣାଯାଏ। ଅନ୍ୟପଟେ କିଛି ଆଦିବାସୀ ଏହି ତେଲକୁ ରୋଷେଇ କାର୍ଯ୍ୟରେ ମଧ୍ୟ ବ୍ୟବହାର କରିଥାନ୍ତି। ସେପଟେ ଏହି କଚଡ଼ା ତେଲର ବେଶ ଚାହିଦା ରହିଥିବା ବେଳେ କିଛି ବ୍ୟବସାୟୀ ମାତ୍ର 20 ଟଙ୍କା କେଜି ହିସାବରେ ଗ୍ରାମାଞ୍ଚଳରୁ ଏହାକୁ ସଂଗ୍ରହ କରି ବାହାରକୁ ରପ୍ତାନୀ କରି ନିଜେ ଲାଭବାନ ହେଉଛନ୍ତି। ହେଲେ ସରକାରଙ୍କ ତରଫରୁ ଏହା ଉପରେ କୌଣସି ଅଙ୍କୁଶ ନଥିବା ଦେଖିବାକୁ ମିଳିଛି। ତେଣୁ ଯଦି ସରକାର ଏଥିପ୍ରତି ଦୃଷ୍ଟି ଦିଅନ୍ତେ, ତାହେଲେ ମୟୁରଭଞ୍ଜର ସାଧାରଣ ଜନତା ଏଥିରୁ ଉଚିତ ମୂଲ୍ୟ ପାଇପାରନ୍ତେ ବୋଲି ଆଶା କରାଯାଏ।
କି ଫଳ କୁହନ୍?
କଚଡ଼ା।
ଏଟା କି କରନ୍?
ଏଗା ତେଲ। ତେଲ ହବ।
କେତେ ଟଙ୍କା କିଲୋରେ ବିକ?
20 ଟଙ୍କା ଆସନ୍ତୁ କହୁଛନ୍।
ଆଉ ଆର ବର୍ଷ କେତେ ଟଙ୍କାରେ ବିକିଥିଲ?
କେତେ ଟଙ୍କା ଗୋ ଆଗର ବର୍ଷ?
ଏଟା କେଠି ବିକ?
ଆମର ଏଇ ବଜାରରେ।
ବଜାରରେ?
ବିଷୟ ବଜାର।
ବିଷୟ ହାଟରେ ନା କେମିତି?
ହାଟରେ ବି ଏମିତି ଆମର ଏଠି ସୋମବାର ଦିନ ହାଟ ହୁଏ।
ଓହୋ, କିଏ ଆସନ୍ ନା କି ନେଇତେ?
ହଁ, ଆସନ୍।
ଗାଁ ଗାଁ ବୁଲନ୍ ଆଣତେ ଆସନ୍ ଗାଁ କେ?
ଗାଁ ଗାଁକେ ବି ଆସନ୍, ଆର୍ ସେମିତି ସୋମବାର ଦିନ ଆମର ସେଠି ହାଟ ହୁଏ।
ଓହୋ।
ସେଇଠି ନେଇତେ ଆସନ୍।
ଖାଲି ତେଲ ହୁଏ ନା ଆଉ କି କାମରେ ଲାଗେ?
ତେଲ ହୁଏ।
ଖାଲି ତେଲ?
ଏଇ ପିଳୁଆ ଗା ନା, ଏ ବିଲରେ ଦେଇଦେଲେ ସାର ମେତି ଧାନ ବି ହୁଏ।
ଆଚ୍ଛା, ଏଇ ଯୋଉ ଚୁପାଗା?
ଚୋପା ଗା ନାଇଁ ଗୋ।
ଆଉ?
ଏଇ ଯେ ଏଇ ଗା ନାଇଁ ନା।
ଆଚ୍ଛା।
ତେଲ ହବ। ତାର ପେଡୁଆ ଗା।
ହଁ ହଁ।
ସେଇଗା ବିଲରେ ଦେଲେ ମାନେ ଧାନ ଗା ବି ହୁଏ।
ଆଚ୍ଛା, ଭଲ ହୁଏ ଧାନ?
ହଁ।
ଏ ତେଲ କି କରନ ଗୋ?
ଏ ବାବା ରେ, ତୁମେ ଜାଣି ନାଇଁ ରେ।
ନାଇଁ।
ମାର ତୁମେ ଭାଜି କରି ଖାଇବ ନା କେମିତି ନାଗବ?
ନାଇଁ, ତେଲଟା କି କରନ୍ ଗୋ? ଭାଜିକି ଖାନ୍?
ହଁ। ଆଉ ସେ ଯେ ପିଠା ଏଗା ବି ଛାଙ୍କା ହୁଏ।
ଓହୋ। ଏଇ ତେଲ ପିଠା ବି ଛାଙ୍କା ହୁଏ ନାଇଁ?
ହଁ, ହୁଏ। ଆଉ ତୁମେ ଯେଟା ଆଗରେ ପୁଡ଼ବ ନାଇଁ ନା, ସେଟାକେ ପୁରା ଏକଦମ ପୁଡ଼େଇ ଦବ।
ଆଚ୍ଛା।
ପୁରା ମାନେ କଳା ଟାଇପଟା ଉଠିଯିବ। ସେବେଳେ ଛାଙ୍କି ବାହାର କରବ। ଆର ଅଲଗା ପିଠା ଗାକେ ଛାଡ଼ିଦବ। ସେଇଗା ସିଝିଲା ବେଳେ ଉଠେଇବ। ଖାଇ ଦେଖିବ ନା କେମିତି ଲାଗିବ।
ଭଲ ଲାଗେ ନାଇଁ?
ହଁ।
ହଁ।
ଠିକ ନିଜେ ସେ ବାହା ହେଲେ।
ହଁ, ସେଟା ନି ରହୁ, ସେଟା ତ କେହି ନାହିଁ ନା ଆଉ କିସ।
ଆଇ କି କହନ୍ I ଢୋଡା ସାଇ ଆଡେ।
କି କରୁছে?
ମୟୁରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ସୁନୀଲ କୁମାର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।